ନମସ୍କାର, ମୁଁ ଋଷିକ ମିଶ୍ର ଆଉ ମୁଁ କିଛିଟା କଥା ଆପଣଙ୍କୁ କହିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ତ ରାକ୍ଷୀ ପୂର୍ଣ୍ଣିମା ତାର ଗୁଡ଼ାଏ ବାକ୍ୟରେ ତାକୁ ବୁଝେଇ ହେବ, କିନ୍ତୁ ତାର ଅର୍ଥ, ସଠିକ୍ ଅର୍ଥ କେବଳ ଗୋଟେ ଭାଇ ଆଉ ଭଉଣୀ ହିଁ ଜାଣିଥାଏ। ମୋର ସିନା ଅବଶ୍ୟ ନିଜର କେହି ଭଉଣୀ ନାହାନ୍ତି, କିନ୍ତୁ ମୋର ଯେତିକି ବି କଜିନ୍ସ ଅଛନ୍ତି ତାଙ୍କ ପାଇଁ ମୁଁ ଅପେକ୍ଷା କରିଥାଏ ଯେ ରାକ୍ଷୀ ପୂର୍ଣ୍ଣମୀ କେତେବେଳେ ଆସିବ, ସେ ଆସିକି ମୋତେ ରାକ୍ଷୀ ବାନ୍ଧିବେ। ଏମିତି ବି ଗୋଟେ ଦିନ ଥିଲା ଯେ ମୋର କିଛିଟା ଭଉଣୀମାନେ ବାହାରେ ଥିଲେ, ପଢ଼ାପଢ଼ି କରୁଥିଲେ, ସେମାନେ ଆସିପାରୁନଥିଲେ। ତ ସେମାନେ ମୋତେ ଫୋନ୍ରେ କହିଲେ ଯେ ଭାଇ, ମୁଁ ତୋତେ ରାକ୍ଷୀ ପଠେଇଦେବି, ତୁ ଟିକେ ପିନ୍ଧିଦେବୁ। ତ ମୋ ମନଟା ଟିକିଏ ଦୁଃଖ ହେଇଥିଲା। ତ ଅଫକୋର୍ସ ମାନେ ଫୋର୍ସ ତ କରିହେବନି ଯେ ତୁ ସବୁ ଛାଡ଼ିକି ଆସ, ମୋତେ ରାକ୍ଷୀ ବାନ୍ଧ ବୋଲି। ତ ମନ ଖରାପ ହେଇଥିଲା। ତଥାପି ମୁଁ କହିଲି ହଉ, ସେ ରାକ୍ଷୀ ପଠେଇବ, ମୁଁ ତାପରେ ବାନ୍ଧିବି। କିନ୍ତୁ ରାକ୍ଷୀ ଆଉ ପଠେଇଲାନି। ମୁଁ ବି ତାକୁ ଫୋନ୍ କଲି, ସେ ଆଉ କିଛି ଉତ୍ତର ଦେଲାନି। ତ ମୋ ମନଟା ଆହୁରି ଆହୁରି ଖରାପ ଲାଗିଲା ମୋତେ, ଆହୁରି ମୋତେ ଦୁଃଖ ଲାଗିଲା। ତ ମୁଁ ଟିକେ ଟେନସନ୍ରେ ବି ଆସିଯାଇଥିଲି। କିନ୍ତୁ ଯେଉଁଦିନ ରାକ୍ଷୀ ପୂର୍ଣ୍ଣମୀ ଆସିଲା, ହଠାତ୍ ଦେଖିଲା ବେଳକୁ ସେଇ ଭଉଣୀମାନେ ମୋତେ ସରପ୍ରାଇଜ୍ ଦେଇଛନ୍ତି ଆସିକି। ତ ମୋ ସହିତ ଲାଗୁଥିଲେ, ମୋ ସାଙ୍ଗରେ ଥଟ୍ଟା କରୁଥିଲେ ଯେ ଆମେ ଆସିପାରିବୁନି ବୋଲି। ତ ଏତେ ଦୂରରୁ ସବୁ ଜିନିଷକୁ ହୋଲ୍ଡରେ ରଖିକି ମୋ ପାଖକୁ ଆସିଲେ, ୟାଠାରୁ ବଡ଼ କଥା ଆଉ କ'ଣ? ତ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣମୀର ଗୋଟେ ସୁନ୍ଦରତା। ତ ମୁଁ ଏତିକି କହିବାକୁ ଚାହୁଁଛି, ଆପଣଙ୍କର ଯିଏ ବି ଭଉଣୀ ଅଛନ୍ତି, ଆପଣ ତାଙ୍କୁ ଏଥିପାଇଁ ରକ୍ଷା କରନ୍ତୁନି ଯେ ରକ୍ଷାବନ୍ଧନ ଆପଣଙ୍କୁ ସେଇ ଡେଫିନେସନ୍ ଦେଉଛି କି ଭଉଣୀକୁ ରକ୍ଷା କର ବୋଲି। ଯେହେତୁ ସେ ଆପଣଙ୍କ ଭଉଣୀ, ଏଇଟା ସବୁବେଳେ ବି ମାନେ ନୁହଁ ଯେ ଆପଣ ତାଙ୍କୁ ରକ୍ଷା କରିବେ। ସିଏ ବି ଆପଣଙ୍କୁ ରକ୍ଷା କରିଛନ୍ତି ବହୁତ ଥର। ଯଦି ଆପଣଙ୍କ ମା ବାପା ଆପଣଙ୍କୁ ଗାଳି କରୁଥିବେ କେଉଁ ଭୁଲ ଜିନିଷ ପାଇଁ, ଭଉଣୀ ଆସିକି ଆପଣଙ୍କୁ ରକ୍ଷା କରେ ଯେ ନା, ତାକୁ କିଛି କୁହନି। ତ ଆପଣ କାହିଁକି କରିପାରିବେନି? ଆପଣ ନିଜ ଭଉଣୀଙ୍କ ରକ୍ଷା କରନ୍ତୁ, ତାଙ୍କ ସୁରକ୍ଷା ପାଇଁ ଚିନ୍ତା କରନ୍ତୁ, ତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଏଇଟା ହିଁ ହେଉଛି ଗୋଟେ ଦୃଢ଼ ସମ୍ପର୍କ। ତେଣୁ ଏ ଭାଇ ଭଉଣୀର ସମ୍ପର୍କକୁ ନେଇ ଆମେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଫିଲ୍ମ ନେଇକି ଆସୁଛୁ, ଯାହାର ନାଁ ହେଉଛି ରାକ୍ଷୀ, ସ୍ନେହ ବନ୍ଧନର ଏକ ଭିନ୍ନ କାହାଣୀ। ଦେଖିବାକୁ ଭୁଲିବେନି ଆସନ୍ତା ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭି ଆଉ ତରଙ୍ଗପ୍ଲସରେ।
ସ୍ନେହବନ୍ଧନର ଏକ ଭିନ୍ନ କାହାଣୀ ରାକ୍ଷୀ, ଆସନ୍ତାକାଲି ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗପ୍ଲସରେ।